ଯଦି ମୁଁ ବଜେଟ୍ କ'ଣ ସେ ବିଷୟରେ କହିବାକୁ ଚାହିଁବି, ଟିକେ ଇତିହାସ କଥା ଯାହା ମୁଁ କହୁଥିଲି, ଭାରତବର୍ଷର ପ୍ରଥମ ବଜେଟ୍, ଭାରତର ଇତିହାସର ଯଦି ସାମଗ୍ରିକ ଗୋଟେ ଦେଶ ଭାବରେ ଆମେ ବଜେଟ୍ କ'ଣ ଯଦି କହିବା, ଆମେ ବେଶୀ ପ୍ରି ଏରାକୁ ଯିବା ନାହିଁ, କାରଣ ଆପଣ ଜାଣିଛନ୍ତି ଯେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ, ତାଙ୍କର ଯିଏ ଅର୍ଥନୀତିଜ୍ଞ ବା ମହାମନ୍ତ୍ରୀ ଥିଲେ ଚାଣକ୍ୟ, ବା ତାଙ୍କ ପୂର୍ବରୁ ଧନାନନ୍ଦଙ୍କର ଯିଏ ମହାମନ୍ତ୍ରୀ ଥିଲେ ଅମାତ୍ୟ ରକ୍ଷସ, ଏମାନେ ସମସ୍ତେ ବି ବଜେଟ୍ ଉପସ୍ଥାପନ କରୁଥିଲେ, ଏମାନେ ଆୟ ବ୍ୟୟର ହିସାବ ରଖୁଥିଲେ। ସେମିତି ଆକବରଙ୍କ ସମୟରେ ବି ତୋଡ଼ରମଲ୍ଲ ବି ତାଙ୍କର ହିସାବ ରଖୁଥିଲେ, ଆୟ ବ୍ୟୟର ବିବରଣୀ ଦଉଥିଲେ ରାଜ୍ୟସଭାରେ। ତ ବଜେଟ୍ର ଯୋଉ ପରମ୍ପରା ଇଏ ଭାରତବର୍ଷରେ ବହୁ ପୂର୍ବରୁ ରହିଛି। କିନ୍ତୁ ଯଦି ଆମେ ଆଧୁନିକ ଭାରତର କଥା କହିବା, ବର୍ତ୍ତମାନ ନିକଟ ଅତୀତର କଥା କହିବା, ତାହେଲେ 1860 ମସିହା ଫେବୃଆରୀ 18 ତାରିଖରେ, 1860 ମସିହା ଫେବୃଆରୀ 18 ତାରିଖରେ ଜେମ୍ସ ୱିଲସନ୍ ଇଏ ପ୍ରଥମେ ବଜେଟ୍ ଉପସ୍ଥାପନ କରିଥିଲେ ଏବଂ ସେ ହେଉଛନ୍ତି ଜଣେ ସ୍କଟିଶ ଇକୋନୋମିଷ୍ଟ। ଏବଂ ତାପରେ ୟାକୁ କିଏ ପ୍ରସ୍ତୁତ କରିଥାଏ ନା ଆମର ଯୋଉ ଫାଇନାନ୍ସ ମିନିଷ୍ଟ୍ରି ଅଛି, ଅର୍ଥ ମନ୍ତ୍ରାଳୟ, ବିତ୍ତ ମନ୍ତ୍ରାଳୟ, ତାର ଇକୋନୋମିକ ଆଫେୟାର୍ସ ଡିପାର୍ଟମେଣ୍ଟରେ ଗୋଟେ ସ୍ୱତନ୍ତ୍ର ଡିଭିଜନ ରହିଛି ଯାହାର ନାଁ ହେଉଛି ବଜେଟ୍ ଡିଭିଜନ। ଏବଂ ଏଇ ବଜେଟ୍ ଡିଭିଜନ ହିଁ ଏ ବଜେଟକୁ ପ୍ରସ୍ତୁତ କରିଥାଏ। ଏବଂ ଏଇ ଯୋଉ ବଜେଟ୍ ପ୍ରସ୍ତୁତି ଯୋଉ କମିଟି ରହିଛି ତାର ମୁଖ୍ୟତଃ ହେଉଛନ୍ତି ବିତ୍ତମନ୍ତ୍ରୀ, ବର୍ତ୍ତମାନ ନିର୍ମଳା ସୀତାରମଣ ଅଛନ୍ତି, ଯେତେବେଳେ ଯିଏ ଥିବେ। ଏବଂ ଯଦି ଆମେ କହିବା ସ୍ୱାଧୀନ ଭାରତର ପ୍ରଥମ ବଜେଟ୍ କଥା ମୁଁ କହିବି, ତାହେଲେ ନଭେମ୍ବର 26 1947ରେ ଆର୍ କେ ସନମୁଗମ ଚେଟ୍ଟି, ଆର୍ କେ ସନମୁଗମ ଚେଟ୍ଟି ହେଉଛନ୍ତି ଭାରତର ପ୍ରଥମ ଅର୍ଥମନ୍ତ୍ରୀ, ଯିଏକି ସ୍ୱାଧୀନ ଭାରତର ପ୍ରଥମ ବଜେଟ୍ ନଭେମ୍ବର 26 1947ରେ ଉପସ୍ଥାପନ କରିଥିଲେ। ଏବଂ ଆଜି ପର୍ଯ୍ୟନ୍ତ ସର୍ବାଧିକ ମାନେ ଦୀର୍ଘ ସମୟ ବଜେଟ୍ ସ୍ପିଚ୍ ଯଦି ରହିଛି, ତାହେଲେ ବର୍ତ୍ତମାନର ପ୍ରଧାନ ଅର୍ଥମନ୍ତ୍ରୀ ଯିଏ ଅଛନ୍ତି ନିର୍ମଳା ସୀତାରମଣ, ସିଏ 2 ଘଣ୍ଟା 42 ମିନିଟ୍ର ସ୍ପିଚ୍ ଦେଇଥିଲେ ଫେବୃଆରୀ 1 2020 ମସିହାରେ। ଏବଂ ଯଦି ଆମେ କହିବା ସର୍ବାଧିକ ଥର କିଏ ବଜେଟ୍ ଉପସ୍ଥାପନ କରିଛନ୍ତି, ତାହେଲେ ସିଏ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ବା ପୂର୍ବତନ ଅର୍ଥମନ୍ତ୍ରୀ ମୋରାରଜୀ ଦେଶାଇ, ସେ 10 ଥର ବଜେଟ୍ ଉପସ୍ଥାପନ କରିଛନ୍ତି। ତାଙ୍କ ପଛକୁ ପି ଚିଦାମ୍ବରମ, ଯିଏକି ଅର୍ଥମନ୍ତ୍ରୀ ଥିଲେ ୟା ପୂର୍ବରୁ କଂଗ୍ରେସ ସରକାର ଅମଳରେ, ସେ 9 ଥର ବଜେଟ୍ ଉପସ୍ଥାପନ କରିଛନ୍ତି। ଆଉ ମୋରାରଜୀ ଦେଶାଇ 10 ଥର ବଜେଟ୍ ଉପସ୍ଥାପନ କରିଛନ୍ତି। ସେମିତି 1955 ପୂର୍ବରୁ
ନିହାତି ଭାବରେ ଆସିବା ପରବର୍ତ୍ତୀ ସମୟରେ ବିକ୍ରମ ଆପଣଙ୍କ ପାଖକୁ। ତେବେ ଦର୍ଶକ ବନ୍ଧୁ, ଯେ ପଞ୍ଚମ ଥର ପାଇଁ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସମସ୍ତଙ୍କର ନଜର ରହିଛି ଯେ ତାଙ୍କ ଉପରେ ଯେ କ'ଣ ରହିବ ଏଥରର ବଜେଟ୍। ବିଶେଷ କରି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଲୋକ ତାଙ୍କଠାରୁ ଅନେକ କିଛି ଆଶା ମଧ୍ୟ କରୁଛନ୍ତି, କାରଣ ଦୀର୍ଘ ଦିନ ହେଲା ଦରଦାମ ବୃଦ୍ଧି ଲୋକଙ୍କୁ ଅତିଷ୍ଠ କରୁଛି। ତେବେ ମଧ୍ୟବିତ୍ତଙ୍କ ପାଇଁ କ'ଣ ରହିପାରେ ବଜେଟ୍, ଆସନ୍ତୁ ନଜର ପକାଇବା ରିପୋର୍ଟ ଉପରେ।
ଆଗକୁ ଆସୁଛି।